ଗତ 7/6/2021 ତାରିଖ ଦିନ ଆମର ଦେଗାଁ ଥାନା ଏରିଆରେ ଯେଉଁ ପ୍ୟାକ୍ସ ଥାନା ଏରିଆ ଯେଉଁ ବ୍ୟାକ୍ ପ୍ୟାକ୍ସଟା ଅଛି, ସେଠି ଚାଷୀମାନେ ଧାନ ବିକିବାକୁ ଆଣିଥିଲେ। ଧାନ ବିକାକୁ ନେଇକରି ଧାନ କିଣା ନ ହେବାରୁ ସେମାନେ ରାସ୍ତା ରୋକ କରିଥିଲେ। ତ ସେଇ ଖବର ପାଇକରି ଆମର ତହସିଲଦାର ତୁଷୁରା ଶ୍ରୀ ଚନ୍ଦ୍ରମଣି ନାଗ ସିଏ ଆସିଥିଲେ ବୁଝାସୁଝା କରିବା ପାଇଁ। ଆଉ ଚାଷୀମାନଙ୍କୁ ବୁଝାସୁଝା କରିକି ତାପରେ ଡିସ୍କସନ୍ କରୁଥିଲେ। ଆମର ସୋସାଇଟି ଯେଉଁ ଅଛି, ପ୍ୟାକ୍ସ ଅଛି, ସେଠି ସେକ୍ରେଟାରୀ ଏବଂ ଅନ୍ୟମାନଙ୍କ ସହିତ ବସି, ଚାଷୀମାନଙ୍କ ସହିତ ବସି ଡିସ୍କସନ୍ କରୁଥିବା ସମୟରେ ଆମର ତ ଦେଗାଁର ଯିଏକି ଜଣେ ପୂର୍ବତନ ଥିଲେ, ଆଗରୁ ପ୍ୟାକ୍ସ ପ୍ରେସିଡେଣ୍ଟ ଥିଲେ, ଶୈଳେଶ କୁମାର ସାହୁ, ସେ ହଠାତ୍ ଉଠିକିରି ଆମର ତହସିଲଦାରଙ୍କୁ ଗାଳିଗୁଲଜ କଲେ, ଧମକ ଚମକ ଦେଲେ ଏବଂ ତାଙ୍କର ଜାତି କାଷ୍ଟକୁ ଆସ୍ପର୍ସିଂ his caste ଆଉ ତାଙ୍କୁ ଫିଜିକାଲି ଆସଲ୍ଟ କଲେ। ତ ସେଥିରେ ଆମର ତହସିଲଦାରଙ୍କ ରିପୋର୍ଟରେ ଥାନା ଦେଗାଁ ଥାନାରେ କେସ୍ ନମ୍ବର 110 ରେଜିଷ୍ଟ୍ରେସନ୍ ହେଇଥିଲା। ସେଇଥିରେ ଆମେ ସେ ତାପରେ ଆସଲ୍ଟ କଲା ପରେ ସେ ଫେରାର ହେଇଥିଲା। ତାକୁ ଖୋଜାଖୋଜି କରିକି ଆମେ ତାକୁ ଆରେଷ୍ଟ କରିଛୁ ଆଉ ଆଜି ସେ ଫରୱାର୍ଡ଼ ହେଇଛି।